ହାତୀ ଆକ୍ରମଣରେ ମହିଳା ମୃତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଡେଙ୍ଗୁଳା ଗାଁର ମୁଣ୍ଡାସାହିରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି। ଆଜି ଭୋରୁ ହାତୀଟି ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିଲା। ଏହି ସମୟରେ ଘର ଭାଙ୍ଗିବା ସହ ଘର ଭିତରକୁ ମହିଳାଙ୍କୁ ଟାଣି କଚାଡ଼ି ଦେବାରୁ ମୃତ୍ୟୁ ହୋଇଥିଲା। ଏମିତିକି ଅନେକ ସମୟ ଧରି ହାତୀଟି ମୃତ ମହିଳାଙ୍କ ଶବକୁ ଜଗି ରହିଥିଲା। ପରେ ଗାଁ ଲୋକେ ଘଉଡ଼ାଇବା ପରେ ହାତୀଟି ଘଟଣାସ୍ଥଳରୁ ନିକଟ ଜଙ୍ଗଲ ମୁହାଁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିବା ସୂଚନା ମିଳିଛି। ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ହାତୀ ଆକ୍ରମଣର ଶିକାର ହୋଇଛି ମହିଳା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଡେଙ୍ଗୁଳା ଗାଁର ମୁଣ୍ଡାସାହିରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହାତୀଟି ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିଲା ଏବଂ ଏହି ସମୟରେ ଘର ଭାଙ୍ଗିବା ସହ ଘର ଭିତରୁ ମହିଳାକୁ ଟାଣି କଚାଡ଼ି ମାରି ଦେଇଥିବା ସୂଚନା ମିଳିଛି। ସୁଜିତ ସାମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁଜିତ, ଏ ଘଟଣା କେତେବେଳେ ଘଟିଲା?
ସମୟ ଯିବା ପରେ ପାଖାପାଖି 4:30 5ଟା ସମୟରେ ଯେତେବେଳେ ଜଙ୍ଗଲରୁ ଦନ୍ତା ହାତୀଟି ଗାଁ ମୁହାଁ ହେଇଥିଲା, ଖାଦ୍ୟ ଅନ୍ୱେଷଣରେ ଆସିଥିଲା, ସେତେବେଳେ ଯୋଉ ମୁଣ୍ଡାସାହି, ଡେଙ୍ଗୁଳା ଗାଁର ଯୋଉ ମୁଣ୍ଡାସାହି ରହିଛି, ସେଠି ଯୋଉ ଜଣଙ୍କ ଘରେ ସେ ପଶି ତାଙ୍କ ଖାଦ୍ୟ, ତାଙ୍କ ଘରୁ ଚାଉଳ, ଅନ୍ୟାନ୍ୟ ଖାଇବା ଜିନିଷ ଯେତେବେଳେ ବାହାର କରିଥିଲା, ସେ ଘରଟିକୁ ପ୍ରଥମେ ଭାଙ୍ଗି ଦେଇଥିଲା। ଭାଙ୍ଗିବା ଫଳରେ ଯୋଉ ଘର ଲୋକ ସେଠାରୁ ଜୀବନ ରକ୍ଷା କରି ଚାଲି ଯାଇଥିଲେ। କିନ୍ତୁ ଯୋଉ ମହିଳା ଜଣକ ଥିଲେ, ସେ ମହିଳା ଜଣକ ସେ ଯାଇପାରିନଥିଲେ। ତାକୁ ଶୁଣ୍ଢରେ ଟାଣି ଆଣି ସେଠାରେ ଦଳି ଚକଟି, ସେଠି ହାତୀଟି ଦଳି ଚକଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହେଇଯାଇଥିଲା। ତ ଦେଖନ୍ତୁ, ଏଇଟା ଗୋଟିଏ ଘଟଣା ନୁହଁ, ଏମିତି ଅନେକ ଘଟଣା ସେଇ ଅଞ୍ଚଳରେ ହେଇଛି। ବଣେଇ କଥା କହିବା କିମ୍ବା କୋଇଡ଼ା କଥା କହିବା, ସେ ଅଞ୍ଚଳରେ ହାତୀ ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। କିନ୍ତୁ ଯୋଉ ବନ ବିଭାଗ ଯେତିକି ତତ୍ପରତା ଦେଖାଇବା କଥା, ଯୋଉ ହିସାବରେ କାମ କରିବା କଥା, ଯେହେତୁ ସେ ହିସାବରେ କାମ କରୁନାହିଁ, ଫଳରେ ସେଠିକାର ଲୋକେ ଉତ୍ତେଜନା ଲାଗି ରହିଥିଲା। ଆଉ ଗୋଟେ ଜିନିଷ ଆମେ କହିପାରିବା, ଦେଖନ୍ତୁ, ଯେତେବେଳେ ହାତୀଟି ଦଳି ଚକଟି ଦେଇଥିଲା, ମହିଳାଙ୍କର ମୃତ୍ୟୁ ହେଇଯାଇଥିଲା। ମୃତ୍ୟୁ ହେବା ପରେ ସେଇ ହାତୀଟି ସେଠାରେ ଶବ ପାଖରେ ଜଗି ରହିଥିଲା। ପରେ ଗାଁ ଲୋକେ ଯେତେବେଳେ ତାକୁ ଘଉଡେଇଥିଲେ, ଘଉଡେଇବା ପରେ ହାତୀଟି, ଦନ୍ତା ହାତୀଟି ଜଙ୍ଗଲ ପାଖ ଜଙ୍ଗଲକୁ ଚାଲି ଯାଇଥିଲା। ଓ ବର୍ତ୍ତମାନ ସେ ଖବର ପାଇବା ପରେ ସେଠାରେ ବନ ବିଭାଗ କର୍ମଚାରୀ ଆସିଛନ୍ତି, ପୋଲିସ ମଧ୍ୟ ସେଠାରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଅତି ଦୁଃଖର କଥା, କିନ୍ତୁ ସେଇ ଅଞ୍ଚଳରେ ଯେତେବେଳେ ହାତୀ ଆକ୍ରମଣ ହଉଛି, ହାତୀ ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ଯାଉଛି, କିନ୍ତୁ ବନ ବିଭାଗର ତତ୍ପରତା ଦେଖାଯାଉ ନାହିଁ। ବନ ବିଭାଗ ଯେମିତି କାମ କରିବା କଥା ସେପରି ଭାବରେ ସେ ହାତୀକୁ ଘଉଡାଉ ନାହିଁ କି ଯାହା ଲୋକଙ୍କୁ ସୁରକ୍ଷା ଦେବା କଥା ସେପରି ସୁରକ୍ଷା ଦେଇପାରୁନାହିଁ। ତ ନିହାତି ଭାବରେ ସେ ଅଞ୍ଚଳରେ ଲୋକଙ୍କର ଯୋଉ ଉତ୍ତେଜନା ଲାଗି ରହିଛି, ଲୋକଙ୍କର ଗୋଟିଏ ଦାବି, ଏ ଯୋଉ ହାତୀ ଆକ୍ରମଣ ହେଇଛି, ହାତୀ ଆକ୍ରମଣ ଯେମିତି ପୁନର୍ବାର ଲୋକଙ୍କର ଜୀବନ ନ ଯାଉ, ତାହା ହିଁ ଲୋକଙ୍କର ଦାବି ରହିଛି।
ମହିଳାଙ୍କ ମୃତ୍ୟୁ ହେବା ପରେ ଅଞ୍ଚଳରେ ବର୍ତ୍ତମାନ ସମୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଜନସାଧାରଣଙ୍କ ଗୋଟେ ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହୋଇଛି। ଜଙ୍ଗଲରୁ ହାତୀ ଗାଁ ମୁହାଁ ହେବା ସୁଜିତ ଏ ନୂଆ କଥା ନୁହେଁ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସେ। ହାତୀ ମଣିଷ ଲଢ଼େଇ ସବୁବେଳେ ଦେଖିବାକୁ ମିଳେ। କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷକୁ ହାତୀ କଚାଡ଼ି ମାରୁଛି। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେଣୁ ବନ ବିଭାଗ ଯେତିକି ତତ୍ପର ହେବା କଥା, ଆଗକୁ ଆହୁରି ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଏବଂ ହାତୀ କିଭଳି ଭାବରେ ଜନବସତି ମୁହାଁ ନ ହେବେ, ଗାଁ ମୁହାଁ ନ ହେବେ, ସେ ନେଇ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ବନ ବିଭାଗ ପକ୍ଷରୁ? ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି, କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଯେତେବେଳେ ବନ ବିଭାଗର କର୍ମଚାରୀ ପହଞ୍ଚିଥିଲେ, ପ୍ରଥମେ ତ ଲୋକେ ଯେହେତୁ ଉତ୍ତେଜନା ଲାଗି ରହିଥିଲା ସେ ଅଞ୍ଚଳରେ, ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକ ଦେଖନ୍ତୁ, ସୋଲାର ଫେନ୍ସିଂ ହବା କଥା ଅଞ୍ଚଳରେ, ଡ୍ରେନେଜ ସିଷ୍ଟମ ଗୋଟେ ବଡ ଗାତ ହବା କଥା, ତ ସେ ସବୁ ଗୁଡାକ ଯେତେବେଳେ ଅଞ୍ଚଳରେ ହଉନାହିଁ, ସେ ବାରମ୍ବାର କହିବା ପରେ ମଧ୍ୟ ଯେହେତୁ ଲୋକ ବନ ବିଭାଗ କର୍ମଚାରୀ ଚୁପ୍ ହୋଇ ବସୁଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି, ତ ଲୋକେ ଉତ୍ତେଜନା ଲାଗି ରହିଛି। ତ ବାରମ୍ବାର ତାଙ୍କ କହିବା ଅନୁସାରେ, ଯେହେତୁ ସେ ଅଞ୍ଚଳରେ ବଣେଇ କଥା କହିବା, କୋଇଡ଼ା କଥା କହିବା, ସେ ଅଞ୍ଚଳରେ ଯେହେତୁ ହାତୀଙ୍କର ଉପଦ୍ରବ ଲାଗି ରହିଛି, ବାରମ୍ବାର ଲୋକଙ୍କର ଜୀବନ ଯାଉଛି, ହାତୀ ଆକ୍ରମଣରେ ବାରମ୍ବାର ଲୋକଙ୍କର ଜୀବନ ଯାଉଛି, ତ ସୋଲାର ଫେନ୍ସିଂ କଥା କୁହନ୍ତୁ କି ଡ୍ରେନେଜ ସିଷ୍ଟମ କଥା କୁହନ୍ତୁ, କରିବା ପାଇଁ ଲୋକଙ୍କର ଦାବି ହଉଛି। ତ ଯେତେବେଳେ ଆମେ ବନ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଡିଏଫଓ ବର୍ତ୍ତମାନ ସେ ଫୋନ ରିସିଭ କରିନାହାନ୍ତି। ତ ଯେତେବେଳେ ତାଙ୍କର ଯୋଉ ସେଠି କର୍ମଚାରୀ ରହିଛନ୍ତି, ତାଙ୍କ କହିବା ଅନୁସାରେ ଆମେ ଚେଷ୍ଟା କରୁଛୁ ଯେତେ ପର୍ଯ୍ୟନ୍ତ ଆମେ ହାତୀ ଓ ମଣିଷ ଯେପରି ଲଢେଇ ନ ହୁଏ, ହାତୀ ଦୂରେଇ ରୁହନ୍ତୁ, ସବୁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯଦି କଥା କହିବା, ତାଙ୍କ କହିବା ଅନୁସାରେ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଖାଲି ମୁହଁରେ ଚେଷ୍ଟା କରୁଛନ୍ତି। ଫେନ୍ସିଂ ଦେଖନ୍ତୁ, ସୋଲାର ଫେନ୍ସିଂ ଲଗେଇ ନାହାନ୍ତି, କି ଡ୍ରେନେଜ ସିଷ୍ଟମ କରିନାହାନ୍ତି, କୌଣସି ସିଷ୍ଟମ କରିନାହାନ୍ତି। ଫଳରେ ବାରମ୍ବାର ସେଠାରେ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ଯାଉଛି। ତ ସେଠାରେ ସୋଲାର ଫେନ୍ସିଂ କଥା କୁହନ୍ତୁ କି ଡ୍ରେନେଜ ସିଷ୍ଟମ କଥା କୁହନ୍ତୁ, ସେ ସବୁ ହେବା ପାଇଁ ଲୋକଙ୍କର ଦାବି ରହୁଛି।
ବିଲକୁଲ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଡେଙ୍ଗୁଳା ଗାଁରେ ମୁଣ୍ଡା ସାହିରେ ଆଜି ଭୋରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିବା ସୂଚନା ମିଳିଛି। ପୁରୀ କୃଷ୍ଣପ୍ରସାଦ ବ୍ଲକ ମୁଣ୍ଡା।